ଚକୁଳି ଗ୍ରାମରେ 16 ପ୍ରହର ଅଖଣ୍ଡ ନାମଯଜ୍ଞର ଶୁଭାରମ୍ଭ। ଭବ୍ୟ କଳସ ଯାତ୍ରାରେ ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ଚକୁଳି ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ 16 ପ୍ରହର ଅଖଣ୍ଡ ନାମଯଜ୍ଞ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆଜି ଅପରାହ୍ନରେ ଏକ ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହେବା ସହିତ ପବିତ୍ର ଯଜ୍ଞର ଶୁଭାରମ୍ଭ କରାଯାଇଛି। ଭକ୍ତିମୟ ପରିବେଶରେ କଳସ ଯାତ୍ରା ଆଜି ଅପରାହ୍ନ 3 ଘଟିକା ସମୟରେ ଗ୍ରାମର ଶ୍ରଦ୍ଧାଳୁଙ୍କ ପକ୍ଷରୁ ଏକ ବିଶାଳ କଳସ ଶୋଭାଯାତ୍ରା ବାହାରିଥିଲା। ଏହି ଯାତ୍ରାରେ 300ରୁ ଉର୍ଦ୍ଧ୍ୱ ମହିଳା ମୁଣ୍ଡରେ କଳସ ଧାରଣ କରି ନିକଟସ୍ଥ ଜଳାଶୟରୁ ପବିତ୍ର ଜଳ ସଂଗ୍ରହ କରିଥିଲେ। ଶତାଧିକ ଭକ୍ତଙ୍କ ହରିବୋଲ ଏବଂ ହୁଳୁହୁଳି ଧ୍ୱନିରେ ସମଗ୍ର ଚକୁଳି ଗ୍ରାମ ପ୍ରକମ୍ପିତ ହୋଇଥିଲା। ଏହି ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇ ଗ୍ରାମରେ ଏକ ଭକ୍ତିପୂତ ପରିବେଶ ସୃଷ୍ଟି କରିଥିଲେ। ଯଜ୍ଞ କାର୍ଯ୍ୟସୂଚୀ। ମୁଖ୍ୟ ଆୟୋଜକଙ୍କ ସୂଚନା ଅନୁଯାୟୀ ଆସନ୍ତାକାଲିଠାରୁ ମୁଖ୍ୟ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆସନ୍ତାକାଲି ଗୁରୁବାର ପୂର୍ବାହ୍ନ 5 ଘଟିକା ସମୟରେ ଅଖଣ୍ଡ ନାମଯଜ୍ଞର ଶୁଭାରମ୍ଭ ହେବ। ଶନିବାର ପୂର୍ବାହ୍ନ 5 ଘଟିକା ସମୟରେ ନାମ ସମାପନ ହେବାର କାର୍ଯ୍ୟକ୍ରମ ରହିଛି। ଶନିବାର ନାମ ସମାପନ ପରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଦହିହାଣ୍ଡି ଭଗ୍ନ ଉତ୍ସବ ଅନୁଷ୍ଠିତ ହେବ। ଗ୍ରାମର ମଙ୍ଗଳ କାମନା ଏବଂ ଆଧ୍ୟାତ୍ମିକ ଚେତନାର ପ୍ରସାର ପାଇଁ ଏହି 16 ପ୍ରହର ନାମଯଜ୍ଞର ଆୟୋଜନ କରାଯାଇଛି। ସମସ୍ତ ଗ୍ରାମବାସୀଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ଏହି ଅବସରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି ଏବଂ ଆଗାମୀ 3 ଦିନ ଧରି ଚକୁଳି ଗ୍ରାମରେ ହରିନାମ ସଂକୀର୍ତ୍ତନ ଅମୃତଧାରା ଛୁଟିବ। କଳାହାଣ୍ଡିରୁ ରୋହିତ କୁମାର ନିଆଲଙ୍କ ରିପୋର୍ଟ, OTN TV.
କୁର୍ବନ୍ତୁ ତେ ଶୁଭମଙ୍ଗଳମ୍, କୁର୍ବନ୍ତୁ ତେ ଶୁଭ। ନମସୁଧା ପଦ୍ମାଭୂତଃ। ବେଦବତୀ ଭରାପିତମହା ଲକ୍ଷ୍ମୀ ଦେବୀ ଭାର୍ଗବ ରେବତୀ ରୁକ୍ମିଣୀ ଦେବାଦ୍ୟାः ପ୍ରଭୟନିତା କୁର୍ବନ୍ତୁ ତେ ଶୁଭମଙ୍ଗଳम्, କୁର୍ବନ୍ତୁ ତେ ଶୁଭମଙ୍ଗଳम्। ଶତ୍ରୁଧ୍ୱଂସି ସୁଖକରं।